ପଲିଟିକାଲ ଖଟିରେ ଆଜି ଆମେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ସିଙ୍ଗାରପଲ୍ଲୀ ପଞ୍ଚାୟତରେ ପହଞ୍ଚି କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ।
ଆପଣ କାହାକୁ ଭୋଟ ଦେବେ ସିଧାସଳଖ? ବିଜେପିକୁ ନା ବିଜେଡିକୁ ନା ସ୍ୱାଧୀନକୁ ନା କଂଗ୍ରେସକୁ, କାହାକୁ ଆପଣ ଭୋଟ ଦେବେ?
ପୂଜା ଧାନ, ପୂଜା ଧାନ।
ନା, ଆମେ ତ ବିଜେଡି ଆଉ।
ଚା ଖଟିଠୁ ଆରମ୍ଭ କରି ସବୁଠି ସିଙ୍ଗାରପଲ୍ଲୀରେ ଚର୍ଚ୍ଚା ଚାଲିଛି, ରାଜନୈତିକ ଚର୍ଚ୍ଚା, ସରଗରମ ହେଇଗଲାଣି ରାଜ୍ୟ ରାଜନୀତି, ବିଗୁଲ ବାଜି ସାରିଲାଣି ରାଜନୀତିର।
ହଁ ହଁ,
ସିଙ୍ଗାରପଲ୍ଲୀ ପଞ୍ଚାୟତ ହାଲଚାଲ କ'ଣ? କାହାକୁ ଆପଣ ଭୋଟ ଦେବେ ସିଧାସଳଖ କୋଶ୍ଚିନ୍ କରିବେ।
ଆମେ ତ ରମେଶ ବେହେରାକୁ, ଅଚ୍ୟୁତ ସାମନ୍ତ ଅଛୁ। ଆଉ ଏଇ ତ ପଦ୍ମ ଫୁଲ, ପଦ୍ମ ଫୁଲ ଏରା ତ ନାଁ ଫାଁ କିଛି ହେଲେ ଜାଣିନୁ।
ଆପଣ ଶଙ୍ଖ ଭୋଟ ଦେବେ। ଆଉ ହାତ ଚିହ୍ନ?
ହାତ ଦିନ ତ ଥିଲୁ ଆଗରୁ, କଣ ଥିଲୁ, ଏବେ ତା ମୂଳ କୁଆ ବୁଡ଼ିଗଲାଣି, ପାଖ ତ ନାଗି ନାହାନ୍ତି। ହଁ,
ରମେଶ ବାବୁ କ'ଣ କରୁଛନ୍ତି ଆପଣଙ୍କ ପାଇଁ ଏତେ
ନା, ଢେର କାମ ପତ୍ର କରିଛନ୍ତି ଆଉ।
କରୁଛନ୍ତି?
ହଁ।
ଆମେ ଅଛୁ ସିଙ୍ଗାରପଲ୍ଲୀରେ ଭାଇ, ପଚାରି ବୁଝିବା କିଛି ଲୋକଙ୍କୁ କ'ଣ ରାଜନୈତିକ ହାଲଚାଲ।
କିଛି ନାହିଁ ରାଜନୀତି, ଆମେ ତ ପାନ ଦୋକାନୀ ସାଧାରଣତଃ, ଆଉ କ'ଣ ରାଜନୀତି ବିଷୟରେ କ'ଣ କହିପାରିବୁ?
ତଥାପି ଆପଣଙ୍କର ମତ କାହାକୁ, କୋଉ ସରକାରକୁ ଦେବେ? ଯେମିତି ଏଇଠି ଶଙ୍ଖରେ ପାଇଛନ୍ତି ରମେଶ ଚନ୍ଦ୍ର ବେହେରା ଏବଂ ଆମର ପାଇଛନ୍ତି ବିଜେପିରେ ରାଘବ ମଲ୍ଲିକ, କୋଉ ଶଙ୍ଖ?
ହଁ, ରମେଶ ଭାଇକି ଦେବା ଭୋଟ।
ରମେଶ ବାବୁ କ'ଣ ପାଇଁ ରମେଶ ବାବୁ ଭୋଟ ଦେବେ କହୁଛନ୍ତି?
ସେମିତି ତାଙ୍କର ଆଚରଣ ବ୍ୟବହାର ଭଲ ମନ୍ଦ ଟିକେ ଆମକୁ ବହୁତ ବଢ଼ିଆ ଲାଗିଲା, ସେଥିଯୋଗୁଁ ତାଙ୍କୁ ଆମେ ଭୋଟ ଦେବୁ ବୋଲି ଇଚ୍ଛୁକ କରିଛୁ।
ଆଚ୍ଛା, ଆପଣ କାହାକୁ ସିଧାସଳଖ କୋଶ୍ଚିନ୍ କରିବେ, ଆପଣ ଭୋଟ ଦେବେ କାହାକୁ?
ନାଇଁ, ଆମେ ତ ଅଚ୍ୟୁତ ସାମଲ ମହାପ୍ରଭୁ, ସେ ଆମର ଶଙ୍ଖ ଲୋକ।
ଏମପିରେ ଅଛନ୍ତି ଅଚ୍ୟୁତ ସାମନ୍ତ, ଆଉ ବିଧାୟକ ପ୍ରାର୍ଥୀ ରୂପେ ଅଛନ୍ତି ରମେଶ ବାବୁ, ହଁ, ଆଉ ବିଜେପିରେ ଅଛନ୍ତି ରାଘବ ମଲ୍ଲିକ।
ଆଜ୍ଞା। ରମେଶ ବେହେରା ବାବୁ। ନା, ବିଜେପି ମୁଁ ତାକୁ ଭଲ ପାଏନି ମୁଁ। ନା ଆଜ୍ଞା, ମୋର ହଉଛି ଶଙ୍ଖ ହିଁ ଶଙ୍ଖ।
ଆପଣ ନବୀନ ବାବୁଙ୍କ ଆଦର୍ଶ ଅନୁପ୍ରାଣିତ।
ମୋ ନବୀନ ବାବୁ ଭଗବାନ ଭଲ ଥାନ୍ତୁ, ଆମକୁ ନିଶ୍ଚୟ ପ୍ରଭୁ ମାର ଦିଅନ୍ତୁ, ଲେକିନ ମୋ ନବୀନ ବାବୁ ପ୍ରଭୁ ଭଲ ଥାନ୍ତୁ।
ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ହେବ ଆଉ ଆଚରଣ ବିଧି ଯାହା ନିର୍ବାଚନ କମିଶନ ଲଗେଇଛନ୍ତି, ସେଇ ଆଚରଣ ବିଧିକୁ ନିୟମକୁ ମାନିକି ସବୁ ରାଜନୈତିକ ଦଳ ନିର୍ବାଚନ ଲଢ଼ିବେ ବୋଲି ଆମେ ଆଶା କରୁଛୁ। ଆଉ ବିଜୁ ଜନତା ଦଳ ତରଫରୁ ତ ନିଶ୍ଚିତ ଭାବରେ ପ୍ରୟାସ ରହିବ କି ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବରେ ହଉ ଆଉ ଭଲରେ ଆମେ କେମିତି ବିଜୟ ଲାଭ କରିବୁ, ସେଇ ଚିନ୍ତାଧାରା ନେଇକି।
ଆଚ୍ଛା, କିଛି ଦିନ ପୂର୍ବରୁ ଶୁଣିବାକୁ ମିଳୁଥିଲା ରମେଶ ହଟା ବିଜେଡି ବଞ୍ଚା ଓ ନାରା ଚାଲିଥିଲା, ତ ସେମାନେ କୁଆଡ଼େ ଯିବେ, କ'ଣ କହିବେ ସେମାନଙ୍କ ବିଷୟରେ?
ସେମାନେ ପ୍ରକୃତରେ ବିଜୁ ଜନତା ଦଳର ଲୋକ ନଥିଲେ। ସେଇଟା ଗୋଟେ ବ୍ୟବସାୟିକ ଅନୁଷ୍ଠାନ। ସିଏ ତାର ଯେହେତୁ ବ୍ୟବସାୟିକ ଇଏରେ ଆଘାତ ଆସିଲା, ସେଥିପାଇଁ ସିଏ ସେଇଭଳିଆ ପ୍ରୋପାଗାଣ୍ଡା ଗୋଟେ ତିଆରି କରିକି ସେ ଗୋଟେ ଚଲେଇଥିଲେ। ସେଇଟାକୁ ଆମ ଦଳୀୟ ଶୀର୍ଷ ନେତୃବୃନ୍ଦ ସେ ବିଷୟରେ ଅବଗତ ଥିଲେ ଆଉ ମାନ୍ୟବର ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ପୁନର୍ବାର ଟିକେଟ୍ ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଅଛି। ବିଜୁ ଜନତା ଦଳର ସମସ୍ତ କର୍ମୀ, ଯୁବ, ଛାତ୍ର, ମହିଳା ସମସ୍ତେ ଉତ୍ସାହିତ ଅଛନ୍ତି। ଏଥରକ ଦଶପଲ୍ଲାରେ ବିଜୁ ଜନତା ଦଳ ପୂର୍ବ ଅପେକ୍ଷା ବହୁତ ଭଲ କରିବ, ଆମେ ଆଶାବାଦୀ ଅଛୁ।
କିଛି ଦିନ ତଳେ ରମେଶ ବାବୁଙ୍କୁ ଆମେ ଇଣ୍ଟରଭ୍ୟୁ ନେଇଥିଲୁ, ବ୍ୟୁରୋ ଚିଫ୍ ସତ୍ୟବ୍ରତ ଦାସ ସେ ଇଣ୍ଟରଭ୍ୟୁ ନେଇଥିଲେ। ସେ କହିଥିଲେ ଯେ ନିର୍ବାଚନ ଏକ ଆଧ୍ୟାତ୍ମିକ ମାର୍ଗ। କ'ଣ ତା ଅର୍ଥ ଟିକେ ଆପଣ ବୁଝେଇବେ କି?
ପ୍ରକୃତରେ ରମେଶ ବେହେରାଙ୍କର ବ୍ୟକ୍ତିତ୍ୱଟା ସେଇଭଳି। ସେ ଆଧ୍ୟାତ୍ମିକତା ଯେଉଁ ନିର୍ବାଚନ ପ୍ରକୃତରେ ଆଧ୍ୟାତ୍ମିକ ରାଜନୀତି ଗୋଟେ ଅଛି, ଆଧ୍ୟାତ୍ମିକ ମାର୍ଗ ବୋଲି ସେ କହିଥିଲେ। ରାଜନୀତିରେ ସେଇଭଳିଆ ସ୍ୱଚ୍ଛତା, ସେଇଭଳିଆ ସେବା ମନୋବୃତ୍ତି ରହିବା ଦରକାର। ସେଇଥିପାଇଁ ତାଙ୍କର ଯେଉଁଟା ବ୍ୟକ୍ତିତ୍ୱ, ସେଇଟାକୁ ତାଙ୍କ ବକ୍ତବ୍ୟ ମାଧ୍ୟମରେ ପ୍ରତିଫଳିତ କରିଛନ୍ତି। ତ ଆଗାମୀ ଦିନରେ ମଧ୍ୟ ସେଇଭଳି ସ୍ୱଚ୍ଛ ନିର୍ମଳ ଶାସନ ହେବ ଏବଂ ସେବା ମନୋବୃତ୍ତି ନେଇ ରମେଶ ଭାଇ ରାଜନୀତି କରିବେ, ସେଇ ଆଶା ନେଇକି ଆମେ ସମସ୍ତେ ତାଙ୍କ ପ୍ରତି ସମର୍ଥନ ଦେଇଛୁ।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ ରୁଦ୍ରମାଧବ ରାୟ, ତା ପରଠାରୁ କେହି ରିପିଟ୍ ହେଇନଥିଲେ ଯାଏ, ବିଜୁ ଜନତା ଦଳ କାହାକୁ ଦେଇନଥିଲା ଟିକେଟ୍। ଅନେକ ଦିନର ବ୍ୟବଧାନ ପରେ ଶଙ୍ଖ ରିପିଟ୍ କରିଛି, କ'ଣ କହିବେ ସେ ବାବଦରେ?
ପ୍ରକୃତରେ ଏମିତି ନେତୃତ୍ୱ ପରିବର୍ତ୍ତନ ହେବା ଦ୍ୱାରା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିକାଶରେ କିଛି ନା କିଛି ବାଧକ ହେଉଥିଲା। ସେଇଟାକୁ ଶୀର୍ଷ ନେତୃତ୍ୱ ବି ଅନୁଭବ କରିଛନ୍ତି। ବିଗତ ଦିନରେ ଯେଉଁ ନେତୃବୃନ୍ଦମାନେ ରିପିଟ୍ ହେଇପାରିନାହାନ୍ତି, ସେଇଟା ସେମାନଙ୍କର ଅଯୋଗ୍ୟତା କହିଲେ ଭୁଲ ହେବ ନାହିଁ। ସେମାନେ ନିଜେ କର୍ମୀମାନଙ୍କ ପାଖକୁ ନ ଆସିବା, ଦଳୀୟ କାର୍ଯ୍ୟଧାରାକୁ ଲୋକମାନଙ୍କ ପାଖରେ ନ ପହଞ୍ଚେଇବା, ସରକାରୀ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ନ ପହଞ୍ଚେଇ ପାରିବା, ସେଇଟା ସେମାନଙ୍କର ଦୁର୍ବଳତା ଥିଲା। ସେଇଥିପାଇଁ ସେମାନେ ରିପିଟ୍ କରିପାରିନଥିଲେ। ରମେଶ ଭାଇ ଯେଉଁଭଳି ଭାବରେ ଦଶପଲ୍ଲାରେ କାମ କରିଛନ୍ତି, ବୋଧହୁଏ ଓଡ଼ିଶାର ଯେତେ ବିଧାୟକ ଅଛନ୍ତି ସବୁଠୁ ଅଧିକା ପରିଶ୍ରମୀ ବିଧାୟକ ବୋଧହୁଏ ରମେଶ ଭାଇ, ଯିଏ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ରହିକି ଲୋକମାନଙ୍କର ସବୁ ସୁବିଧା ଅସୁବିଧାରେ ପହଞ୍ଚି ପାରିଛନ୍ତି। ସେଥିପାଇଁ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ସେ ନୟାଗଡ଼ ଜିଲ୍ଲାର ମଧ୍ୟ ବିଜୁ ଜନତା ଦଳ ସଭାପତି ଅଛନ୍ତି। ନୟାଗଡ଼ ଜିଲ୍ଲାରେ ମଧ୍ୟ ବିଜୁ ଜନତା ଦଳ ଯେତେ ଟିକେଟ୍ ଦେଇଛି ଏବେ ସୁଦ୍ଧା ସମସ୍ତେ ମଧ୍ୟ ବିଜୟୀ ହେବେ। ରମେଶ।
ଭାଇଙ୍କ ନେତୃତ୍ୱରେ ନୟାଗଡ଼ ଜିଲ୍ଲା ମଧ୍ୟ ଆଗକୁ ଯିବ, ସେଇ ଆଶାବାଦୀ ଆମେ ଅଛୁ।
କ'ଣ କହିବେ, ଭୋଟ ଏକତରଫା ହେବ?
ଭୋଟ ନିଶ୍ଚିତ ଭାବରେ ଏକତରଫା ହେବ। ଆଗରୁ ମଧ୍ୟ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଏକତରଫା ଥିଲା। ଏଥରକ ତ ଆହୁରି ପିଲାମାନେ ଉତ୍ସାହିତ ଅଛନ୍ତି, ଆହୁରି କର୍ମୀମାନେ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ରମେଶ ଭାଇ 80,000ରୁ ଅଧିକା ଭୋଟରେ ବିଜୟ ଲାଭ କରିବେ, ଓଡ଼ିଶା ରେକର୍ଡ କରିବେ, ସେଇ ଆଶାବାଦୀ ଆମେ ଅଛୁ।
80,000ରୁ ଅଧିକା ଭୋଟରେ ଆପଣ କହୁଛନ୍ତି ଜିତିବେ। ଦିନକୁ ଦିନ କେନ୍ଦ୍ର ସରକାର ମୋଦିଜୀଙ୍କର ପ୍ରଭାବ ପଡୁଛି, କ'ଣ ଦଶପଲ୍ଲା ସେୟା ପଡ଼ିବନି ପ୍ରଭାବ ଆପଣ ଭାବୁଛନ୍ତି?
ଦଶପଲ୍ଲାରେ ପ୍ରକୃତରେ ବିଜୁ ଜନତା ଦଳ ଛାଡ଼ିଦେଲେ ଆଉ କୌଣସି ଦଳର କୌଣସି ସଂଗଠନ ନାହିଁ ତୃଣମୂଳ ସ୍ତରରେ। ତାପରେ ମୋଦିଜୀଙ୍କର ଯେଉଁ ବିଗତ 10 ବର୍ଷର ଯାହା ଶାସନ କାଳ ମଧ୍ୟରେ ଲୋକମାନଙ୍କ ପାଖରେ ଗୋଟେ ସାଧାରଣ ଜନତାକୁ ଆକୃଷ୍ଟ କଲା ଭଳିଆ ସେମିତି କିଛି ଯୋଜନା ଯେହେତୁ କରିନାହାନ୍ତି, ସେଥିପାଇଁ ଯେଉଁ ବାରମ୍ବାର ତାଙ୍କୁ ଜିତେଇବା ପରେ ବି ଲୋକମାନେ ଯେହେତୁ ସେଭଳିଆ କିଛି ସୁବିଧା ପାଇପାରିନାହାନ୍ତି, ସେମାନେ ସେ ବିଜେପି ପ୍ରତି ଆକୃଷ୍ଟ ନୁହନ୍ତି। ଏଇଟା ଆପଣମାନେ ଦଶପଲ୍ଲାରେ ଯେଉଁଠି ବି ବୁଲିଲେ ବି ଆପଣ ରିପୋର୍ଟ ସଂଗ୍ରହ କଲେ ଜାଣିପାରିବେ। ନବୀନ ବାବୁଙ୍କର ଯେତେ ଜନହିତକାରୀ ଯୋଜନା ଅଛି, ରମେଶ ଭାଇଙ୍କର ଯେଉଁ ଭଳିଆ ସେଇ ଯୋଜନାମାନଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଭଳିଆ ପରିଶ୍ରମ ସେ କରିଛନ୍ତି, ଯେଉଁ ଭଳିଆ ତାଙ୍କର ମେକାନିଜିମରେ ସେ କାମ କରିଛନ୍ତି, ସେଇଟା ନିଶ୍ଚିତ ଭାବରେ ଲୋକମାନଙ୍କୁ ପ୍ରଭାବିତ କରିଛି ଆଉ ସେଇଟାର ଫାଇଦା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନେବ।
କହୁ କହୁ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ଆପଣ ଅଧ୍ୟକ୍ଷ ହେବାର, କ'ଣ ଉନ୍ନତି ହେଇଛି ନୂଆଗାଁ ବ୍ଲକର?
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବା, ଯେହେତୁ 2022 ଇଲେକ୍ସନରେ ମାନ୍ୟବର ବିଧାୟକ ହେଇଥିଲେ, 2 ବର୍ଷ କୋଭିଡ଼ରେ ପଳେଇଲା ଏବଂ 2024ରେ ଆମେ ଆସିବା ପରେ ମାନ୍ୟବର ବିଧାୟକ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ତାହା କହିଲେ ହୁଏତ ବହୁତ ସମୟ ଲାଗିଯାଇପାରେ। ତେଣୁକରି ମାନ୍ୟବର ବିଧାୟକ ପୁଣି ଥରେ ବିଧାୟକ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ସେ ପୁଣି ଥରେ ବିଧାୟକ ହେବେ ଏବଂ ଆଗାମୀ ଦିନରେ ଯେଉଁ 5 ବର୍ଷ ଆସୁଛି, ଆଗାମୀ ଦିନରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ହେବ, ନୂଆଗାଁ ବ୍ଲକରେ ମଧ୍ୟ ହେଇଛି।
ବିଜୁ ଜନତା ଦଳ ଟିକେଟ୍ ପାଇଛନ୍ତି ରମେଶ ବାବୁ, ଆଉ କଂଗ୍ରେସରୁ କେହି ନଥିବା ବେଳେ ବିଜେପିରୁ ରାଘବ ମଲ୍ଲିକ ପାଇଛନ୍ତି। ତ ଆପଣ କେମିତି ଭାବୁଛନ୍ତି ରାଜନୀତି ଇଲେକ୍ସନକୁ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀକୁ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି, କ'ଣ ଭାବୁଛନ୍ତି ଆପଣ?
କିଛି ନାହିଁ, ବହୁତ ସହଜରେ ବିଧାୟକ ନିଶ୍ଚିତ ଭାବେ ଜିତିବେ। ଜନସାଧାରଣଙ୍କ ଭଲ ପାଇବା ଅଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଯେତେ ଅଛନ୍ତି ଭୋଟର ଲିଷ୍ଟ, ନିଶ୍ଚିତ ଭାବେ ମାନ୍ୟବର ବିଧାୟକ ବହୁତ ସଂଖ୍ୟା ଭୋଟରେ ଜିତିବେ। ଭଗବାନଙ୍କ ଆଶୀର୍ବାଦ ରହିଛି, ସାଧାରଣଙ୍କର ଲୋକଙ୍କର ମଧ୍ୟ ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି।
ଆଚ୍ଛା ମ୍ୟାଡ଼ାମ, ବିଧାୟକ ଦଶପଲ୍ଲା ପାଇଁ ବେଶୀ କରି ନୂଆ ଗାଁ ପାଇଁ କ'ଣ ସହଯୋଗ କରିଛନ୍ତି, କ'ଣ କାମ କରିଛନ୍ତି ଲୋକମାନେ? ଆପଣ କହୁଛନ୍ତି ଏକତରଫା ଭୋଟ ହବ, କ'ଣ କରିଛନ୍ତି ଏରିଆ ପାଇଁ?
ପ୍ରଥମେ ତ ତହସିଲ ଅଫିସରେ ଗୋଟେ ସବ୍ ରେଜିଷ୍ଟର ଖୋଲିଛନ୍ତି ଏବଂ ସିକ୍ରେଟାଠାରେ 3ଟା ସ୍କୁଲ ହେଇଛି ଏବଂ 5T ଅନ୍ତର୍ଗତ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ମଧ୍ୟ ବହୁତ ଗୁଡ଼ାଏ ସ୍କୁଲ ହେଇଛି, ରାସ୍ତାଘାଟ ଗମନାଗମନ ପାଇଁ ହେଇଛି, ଶିକ୍ଷା ପାଇଁ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହେଇଛି, 3ଟା କଲେଜରେ ଲାଇବ୍ରେରୀ ମଧ୍ୟ ହେଇଛି। ଦେଖନ୍ତୁ, ନିଶ୍ଚିତ ଭାବେ ନୂଆ ଗାଁରେ ଆମର ଯେଉଁ 22 ଗୋଟି ପଞ୍ଚାୟତ ରହିଛି, 22 ଗୋଟି ପଞ୍ଚାୟତରୁ ହୁଏତ ବହୁ ସଂଖ୍ୟାରେ ଉନ୍ନତି ହେଇଛି, ବିକାଶମୂଳକ ହେଇଛି, ରାସ୍ତାଘାଟ ବହୁତ ଜାଗାରେ ମଧ୍ୟ ହେଇଛି। ଆପଣମାନେ 4-5 ବର୍ଷ କି 6 ବର୍ଷ ତଳକୁ କି 20 ବର୍ଷ ତଳକୁ ଯାଆନ୍ତୁ, ଦେଖିବେ ଆଗର ନୂଆ ଗାଁ ଏବଂ ଏବେର ନୂଆ ଗାଁ ବହୁତ ଫରକ। ଆଗାମୀ ଦିନରେ ମଧ୍ୟ ଆହୁରି ସବୁକିଛି ଉନ୍ନତିମୂଳକ କାର୍ଯ୍ୟ ହେବ। ଯେଉଁଠିକି ଗଲେ ବି ଲୋକମାନେ ତାଙ୍କର ସମସ୍ୟା ବିଧାୟକଙ୍କୁ କୁହନ୍ତି ଏବଂ ବିଧାୟକ ମଧ୍ୟ ତାହାର ସମସ୍ୟାର ସମାଧାନ ଯଥାଶୀଘ୍ର କରନ୍ତି। ସେଥିପାଇଁ ଲୋକମାନଙ୍କର ଆଶୀର୍ବାଦ ଭଲ ପାଇବା ଅଛି ବୋଲି ଆମେ ଆଶା ଏବଂ ବିଶ୍ୱାସ ରଖିଛୁ। ନାଇଁ, ଦ୍ୱନ୍ଦ୍ୱ କିଛି ନଥିଲା। 100% ଆମେ ସିଓର ଥିଲୁ ଯେ ମାନ୍ୟବର ବିଧାୟକ ଯେଉଁ ସବୁ କାମ କରିଛନ୍ତି, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକଙ୍କୁ ପୁଣି ଥରେ ବିଧାୟକ ରୂପେ ଟିକେଟ୍ ଦେବେ। କିଛି ବି ଦ୍ୱନ୍ଦ୍ୱ ନଥିଲା ଆମର। 100% ଆମେ ସିଓର ଥିଲୁ ଯେ ମାନ୍ୟବର ବିଧାୟକ ଟିକେଟ୍ ମିଳିବ।
ଦଶପଲ୍ଲାରେ ଏଥର ବିଧାୟକ ପ୍ରାର୍ଥୀ ରୂପେ ଅନେକ ଦିନର ବ୍ୟବଧାନ ପରେ ବିଜେଡି ରିପିଟ୍ କରି ରମେଶ ଚନ୍ଦ୍ର ବେହେରାଙ୍କୁ ଟିକେଟ୍ ଦେଇଥିବା ବେଳେ କନ୍ଧମାଳରେ ମଧ୍ୟ ସାଂସଦ ପ୍ରାର୍ଥୀଙ୍କୁ ରିପିଟ୍ କରିଛି। ସେହିପରି ବିଜେପି ବିଧାୟକ ପ୍ରାର୍ଥୀ ଭାବେ ରାଘବ ମଲ୍ଲିକଙ୍କ ଉପରେ ଆସ୍ଥା ପ୍ରକଟ କରିଥିବା ବେଳେ ସାଂସଦ ପ୍ରାର୍ଥୀ ଭାବେ ବିଜେପି ସୁକାନ୍ତ ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇଛି। କିନ୍ତୁ କଂଗ୍ରେସ ଏଯାଏଁ କାହାକୁ ପ୍ରାର୍ଥୀ ଦେଇନାହିଁ। କିନ୍ତୁ ନୂଆଗାଁ ବ୍ଲକରେ ଭୋଟରଙ୍କର ମୁଡ୍ ଏଥର ରମେଶ ବେହେରା ଆଡ଼କୁ ପୁଣି ଆକୃଷ୍ଟ ହେବା ଜଣାପଡ଼ୁଛି। ନୂଆଗାଁରୁ ସଞ୍ଜୀବ କୁମାର ଡାକୁଆଙ୍କ ରିପୋର୍ଟ, ଆୱାଜ ମିଡିଆ।